ଆଜି ବିଜେପୁର ଉପନିର୍ବାଚନ, 285ଟି ବୁଥରେ ଆରମ୍ଭ ହେଲା ମତଦାନ। ଭୋଟ ଦେଇ ନେତା ବାଛିବେ 2,32,000 ଭୋଟର। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସବୁଠି କଡ଼ା ସୁରକ୍ଷା। ମହାରାଷ୍ଟ୍ର ହରିୟାଣାରେ ଆରମ୍ଭ ହେଲା ଭୋଟିଂ। ନୂଆ ସରକାର ପାଇଁ ମତାଧିକାର ସାବ୍ୟସ୍ତ କରିବେ ଜନତା। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଦୁଇ ରାଜ୍ୟରେ ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର। ଆଜି ବିଜେପିର ଯାଜପୁର ବନ୍ଦ ଡାକରା। ସ୍ମିତାରାଣୀଙ୍କୁ ନେଇ ଏସ୍ପିଙ୍କ ମନ୍ତବ୍ୟକୁ ବିରୋଧ କରି ପୋଲିସ ଡିଜିଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ସେପଟେ ବିଜେଡି କହିଲା କରାନଯାଉ ରାଜନୀତି। ସରକାରୀ ଚାକିରି ନ ଛାଡ଼ିବାରୁ ମହିଳାଙ୍କ ପରିବାରକୁ ଛାଡ଼ିବାକୁ ପଡ଼ିଲା ଗାଁ। ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ଘଟଣା। ପୁଲିସ ଓ ଜିଲ୍ଲା ପ୍ରଶାସନ ତନାଘନା ଅଭିଯୋଗକୁ ଅସ୍ୱୀକାର କଲା ଗାଁ କମିଟି। ସୀମାରେ ଉତ୍ପାତ କରି ପାନେ ପାଇଲା ସୈତାନ ପାକିସ୍ତାନ। ନିୟନ୍ତ୍ରଣ ରେଖା ଏପଟୁ ଗର୍ଜିଲା ଆର୍ଟିଲାରୀ ଗନ୍। ସେପଟେ ଗଡ଼ିଲା 22 ଆତଙ୍କୀଙ୍କ ମୁଣ୍ଡ। 5 ପାକିସ୍ତାନ ରେଞ୍ଜର୍ସଙ୍କ ମୃତ୍ୟୁ। ଆଜି ଲଦାଖ ଯିବେ ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟ। ଆରମ୍ଭ ହେଲା କୋରାପୁଟର ରାଜ୍ୟସ୍ତରୀୟ ପରବ ମହୋତ୍ସବ 2019। ମାଛକୁଣ୍ଡ ଜଳପ୍ରପାତଠାରେ ପରବ ମସାଲାର ଶୁଭାରମ୍ଭ କଲେ ମନ୍ତ୍ରୀ ପଦ୍ମିନୀ ଦିଆନ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମିଲେ ଧାଙ୍ଗଡ଼ା ଧାଙ୍ଗଡ଼ି। ରାଞ୍ଚି ଟେଷ୍ଟରେ ଭାରତର ପଲ୍ଲା ଭାରି। ରୋହିତଙ୍କ ଦ୍ୱିଶତକ ଓ ରାହାଣେଙ୍କ ଶତକ ବଳରେ 497 ରନ୍ରେ ପାଳି ଘୋଷଣା କଲା ଟିମ୍ ଇଣ୍ଡିଆ। ଟେଷ୍ଟରେ ଦ୍ୱିଶତକ ଅର୍ଜନ ସହ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ଓଡ଼ିଶା ପାଇଁ ପୁଣି ଗୌରବ ଆଣିଲେ ଧାବିକା ଦୂତି ଚାନ୍ଦ। ଖ୍ୟାତି ସମ୍ପନ୍ନ ଭୋଗ ମାଗାଜିନ୍ ପକ୍ଷରୁ Sports Person of the Year ଭାବେ ସମ୍ମାନିତ। କହିଲେ, 2020 ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଣିବେ ପଦକ।